ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍ ଓଡ଼ିଆ ଏମ୍ଟେକ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଏଲ୍ ଏକ୍ଜାମ୍ରେ ଆସୁଥିବା କେତେକ ଜେନେରାଲ ନଲେଜର ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ତାହେଲେ ସେହି ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏହିପରି ଗୋଟେ ପ୍ରଶ୍ନ ରହିଛି, ପଛପଟକୁ ଦେଖିବା ପାଇଁ ଥିବା ଆଇନା ବା ରିୟର ଭ୍ୟୁ ମିରରର ବ୍ୟବହାର କରାଯାଏ। ଅପସନ୍ 1ରେ ରହିଛି ମୁହଁ ଦେଖିବା ପାଇଁ, ଅପସନ୍ 2ରେ ରହିଛି ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ, ଅପସନ୍ 3ରେ ରହିଛି ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କୁ ଦେଖିବା ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ହର୍ନ ବ୍ୟବହାର କରିବା ନିଷେଧ। ଅପସନ୍ 1ରେ ରହିଛି ମସଜିଦ୍, ଗିର୍ଜାଘର ଓ ମନ୍ଦିର ନିକଟରେ। ଅପସନ୍ 2ରେ ରହିଛି ଚିକିତ୍ସାଳୟ ଓ ଅଦାଲତ ନିକଟରେ। ଅପସନ୍ 3ରେ ରହିଛି ପୋଲିସ ଷ୍ଟେସନ ନିକଟରେ। ଏହାର ସଠିକ୍ ଉତ୍ତରଟି ହେଉଛି ଚିକିତ୍ସାଳୟ ଓ ଅଦାଲତ ନିକଟରେ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ମଦ୍ୟପାନ କରି ଗାଡ଼ି ଚଳାଇବା। ଅପସନ୍ 1ରେ ରହିଛି ଘରୋଇ ଯାନଗୁଡ଼ିକୁ ଅନୁମତି ଦିଆଯାଇଥାଏ। ଅପସନ୍ 2ରେ ରହିଛି ରାତି ସମୟରେ ଅନୁମତି ଦିଆଯାଇଥାଏ। ଅପସନ୍ 3ରେ ରହିଛି ସମସ୍ତ ଯାନ ପାଇଁ ନିଷେଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ସମସ୍ତ ଯାନ ପାଇଁ ନିଷେଧ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ। ଅପସନ୍ 1ରେ ରହିଛି ସାବଧାନର ସହ ଯାନ ଆଗକୁ ଯିବ। ଅପସନ୍ 2ରେ ରହିଛି ଯାନକୁ ଅଟକାଇ ରଖ। ଅପସନ୍ 3ରେ ରହିଛି ଯାନର ବେଗ କମ୍ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ଯାନକୁ ଅଟକାଇ ରଖ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ ସେତେବେଳେ ଆପଣମାନେ କ'ଣ କରିବେ? ଅପସନ୍ 1ରେ ରହିଛି, ଯଦି ଆଗରେ କିଛି ଯାନ ନଥାଏ ତେବେ ଯିବାକୁ ରାସ୍ତା ଦିଅ। ଅପସନ୍ 2ରେ ରହିଛି ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ। ଅପସନ୍ 3ରେ ରହିଛି ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ଜେବ୍ରା ଲାଇନ୍ ବା ପଟା ପଟା ଗାର ରହିଥାଏ। ଏହିଭଳି ଯଦି ପଟା ପଟା ଗାର ରହିଥାଏ, ଆପଣମାନଙ୍କୁ କ'ଣ ସୂଚାଇଥାଏ? ଅପସନ୍ ଏରେ ରହିଛି ଯାନ ରଖିବା ପାଇଁ। ଅପସନ୍ 2ରେ ରହିଛି ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। ଅପସନ୍ 3ରେ ରହିଛି ଯାନକୁ ପ୍ରଥମେ ପ୍ରାଧାନ୍ୟତା ଦେବା ପାଇଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ। ଅପସନ୍ 1ରେ ରହିଛି ରାତି ସମୟରେ। ଅପସନ୍ 2ରେ ରହିଛି ଯେତେବେଳେ କୁହୁଡ଼ି ଥାଏ। ଅପସନ୍ 3ରେ ରହିଛି ଯେତେବେଳେ ବିପରୀତ ପାର୍ଶ୍ୱରେ ଥିବା ଯାନଟି ଡିମ୍ ଲାଇଟ୍ ବ୍ୟବହାର କରୁନଥିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ଯେତେବେଳେ କୁହୁଡ଼ି ଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ। ଅପସନ୍ 1ରେ ରହିଛି ଯାନକୁ ଚାବି ପକାଇ ରଖାଯିବା ଉଚିତ। ଅପସନ୍ 2ରେ ରହିଛି ଏଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟ୍ରେ। ଅପସନ୍ 3ରେ ରହିଛି ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖାଯିବା ଦରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ମୋଟର ଗାଡ଼ି ଚଳାଉଥିବା ଚାଳକଗୁଡ଼ିକୁ ଚଳାଇବା ଦରକାର। ଅପସନ୍ 1ରେ ରହିଛି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ। ଅପସନ୍ 2ରେ ରହିଛି ରାସ୍ତାର ବାମ ପାର୍ଶ୍ୱରେ। ଅପସନ୍ 3ରେ ରହିଛି ରାସ୍ତାର ମଝିରେ। ଏହାର ସଠିକ୍ ଉତ୍ତରଟି ହେଉଛି ରାସ୍ତାର ବାମ ପାର୍ଶ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ଯାନ ଚାଳକ ବା ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ 1ରେ ରହିଛି ପାହାଡ଼ ତଳକୁ ଗାଡ଼ି ଚଳାଇଥିବା ସମୟରେ। ଅପସନ୍ 2ରେ ରହିଛି ଯଦି ରାସ୍ତା ଯଥେଷ୍ଟ ପ୍ରଶସ୍ତ ଅଛି। ଅପସନ୍ 3ରେ ରହିଛି ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବା ପାଇଁ ସଂକେତ ଦିଏ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନଟିକୁ ତୁମ ଯାନକୁ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର। ଅପସନ୍ ଏରେ ରହିଛି, ଅପସନ୍ 1ରେ ରହିଛି ତୁମର ଦକ୍ଷିଣ ପାର୍ଶ୍ୱରେ। ଅପସନ୍ 2ରେ ରହିଛି ତୁମ ବାମ ପାର୍ଶ୍ୱରେ। ଅପସନ୍ 3ରେ ରହିଛି ସୁବିଧା ଉପଲବ୍ଧ ଥିବା ପାର୍ଶ୍ୱରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1, ତୁମର ଦକ୍ଷିଣ ପାର୍ଶ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନଟି ରହିଛି, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ 1ରେ ରହିଛି ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଅପସନ୍ 2ରେ ରହିଛି ସେହି ଯାନର ବାମ ପାର୍ଶ୍ୱ ଦେଇ। ଅପସନ୍ 3ରେ ରହିଛି ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେହି ଯାନର ବାମ ପାର୍ଶ୍ୱରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।